ଜୟ ଜଗନ୍ନାଥ। ଆମର ଖିଆପିଆ ଚାଲିଛି ବର୍ତ୍ତମାନ ସବୁ। ଦେଖ, ପୁଅ ମୋର ନାହିଁ, ବାପା ବୋଉ ନାହାନ୍ତି, ଗାଁରେ ଅଛନ୍ତି, ଘର କାମ ଚାଲିଛି ବୋଲି। ଆଉ ଗୀତା ସବୁ ବାଢ଼ି ବାଢ଼ିକି ଥୋଇଲେ। ଆଉ ମୁଁ ଯାଉଛି ପାଣିରେ ଆଣିବି, ଖାଇବୁ। ପାଣି ଆଣିନୁ କି? ହଉ, ପାଣିଟା ଆଣି। ମା, ପେଟେକିରି ଖା, ତୁ ଖାଉନୁ, ଠକି ଦଉଛୁ। ପାଣି ଟିକେ ନେଇ ଥୋଇଦେବା।
ନାଇଁ, ସିଝିଛି।
ବର୍ତ୍ତମାନ ଗୋଟେ ପିଲା ଆଳୁ ସିଝେଇଛି, ପୋଡ଼ିଛି, ସିଝିନି। କ'ଣ ନୂଆ ଖଡ଼ି ଆଣିବି କି? ତାକୁ ଫାଳ କରିଦେବୁ। ନୂଆ ଖଡ଼ିଆ ରସୁଣ। ତୁ ତ ବସି ଏଠି ଗୋଟେ ଗଜପତି ନା। ଗୋଟେ ସ୍ତ୍ରୀ ମୋର, ଗୋଟେ ସ୍ତ୍ରୀ ମୋର, ନୂଆ ଖଡ଼ିକା ନେବି, ରସୁଣ ନେବି, ଇଏ ବସିକିରି ରାଜ କରିବ। ଆଉ କଥାରେ ଅଛି, ହାତ ପଶୁ ପଶୁ ବାହା ପଶିବ। ଆମେ କରିଛୁ ବୋଲି ଏବେ ବାହା ପଉଛି। ଆଉ ଚାଲନ୍ତୁ ଏନେ ରେ।
ନାହିଁ, ସିଝିଛି।
ସେମିତି ସେମିତି ଫାଳ ଫାଳ କରିଦେ। ଗରମ ଗରମ ହେଇଥିଲେ ଭଲ ଲାଗିଥାନ୍ତା, ଚିରିଥିଲେ।
ମା ବା ଖାଲି ହଜାର ଥର କାଢିଲେ।
ହଁ, ମା ତ ଖାଲି
ହେଇନଥିଲା ଆହୁରି ଘୋଡ଼େଇ।
ତମେ କାହିଁ କାଢୁଥିଲ? ସେଇ ଗରମରେ ହେଇଥାନ୍ତା।
ସେ ଖାଇବ ବୋଲି ତରବର ହେଲା।
ନାହିଁ।
ଏଠି ଥୁଆ ହେଇଛି ଚିକେନ ପକୋଡ଼ା। ଦେଖନ୍ତୁ, ରସୁଣ ଫସୁଣ ଚଢ଼ିଆ ହେଲା। ଏଇ ପାଣିଟା ଟିକେ। ମୁଁ କ'ଣ ଗରମ ଖାଇବି ନା କ'ଣ?
ଡାଲି ଅଛି, ତମ ଗରମ।
ଡାଲି ତ ତୋର ଶତ୍ରୁ, ଭାତ ଦେଇଛି ମୋତେ ଗରମ।
ଭାତରେ ଆଉ ଟିକେ ଲୁଣ ପକେଇବି।
ତୋ ଭାତରେ ଲୁଣ ପଡ଼ିବ ମା? ଏଠି ପକେଇଦେ, ହେଇଗଲା। ଆଉ ଜୟ ଜଗନ୍ନାଥ। ଯିଏ ବି ଭିଡ଼ିଓ ଦେଖୁଥିବେ, ଗୋଟେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍ ଟିକେ ଅଳ୍ପ ବଜେଇଦେବେ, ସେଟ୍ ହେଇଯିବ।
ପାଣିଟା
ମୁଁ କିଛି ଭିଡ଼ିଓ ପଠେଇଲେ ଆପଣଙ୍କୁ ଆସିବ।
ଖଣ୍ଡିଆ ହେଇଯାଇଛି।
ଖଣ୍ଡିଆରେ ଚକଟିଲେ ଦରଜ କମିବ।
ହଁ, ପୋଡ଼ିବ।
କାହିଁ ପଡ଼ିବ? କିଛି ପଡ଼ିବନି ଚକଟେ। ତୋର ହାତରେ ତୁ ଚକଟିଲେ କ'ଣ ଟେଷ୍ଟ ଲାଗୁଛି? ଆଉ ଚକଟି ଦେ ଟିକେ। ଏ ଦେଖନ୍ତୁ, ଦେଖନ୍ତୁ ପାଗ। ଓ, ଆଳୁ ତ ଆଳୁ ଦେଖାଯାଉଛି। କ'ଣ କହିଲୁ, ଯେମିତି ପୋଖରୀରେ ମାଛ ଭାସୁଛି।
କଞ୍ଚା ଆଳୁ। ମା ପୋଡ଼ି ହେଇଥିଲା ଯୋଉଟା, ମା ଖାଇଥିଲା।
ଏ ମା ଦାନ୍ତକୁ ହବନି ବୋଲି ଭଲ ଆଳୁଟା ଖାଇଲା। ଆଉ ଖା ଖା, ଭଲ ପେଟେକିରି ଖା। ଆଉ ଚାଲନ୍ତୁ, ଚିକେନ ପକୋଡ଼ାଟା ଗୋଟେ ଜାଗାକୁ କାଢ଼ିବା। ଦେଖନ୍ତୁ, ଚିକେନ ପକୋଡ଼ାଟା କଢ଼ା ହେଲା। ଓ, ସକ୍ସଟା ହେଇଟା।
ପକୋଡ଼ା ଖାଇଲେ ଝାଡ଼ା ହଉଛି ସବୁ।
କାହିଁ ଝାଡ଼ା ହବ? ତୁ ପାଣି ପିଉନୁ।
କାହାଠୁ ଆଣୁଛ କାହାଠୁ?
ସେଇ ଆମ ଏ ଯେଉଁ ଫାଷ୍ଟ ଦୋକାନ।
କାହାଠୁ ଖାଉଥିଲେ ଏଠି?
ହଁ, ସେମାନେ ବନ୍ଦ ଥିଲା ବୋଲି ତାଠୁ ନେଇଯାଇଥିଲି। ଏଇ ଯେଉଁ ବର୍ତ୍ତମାନ ପକୋଡ଼ା ଥୁଆ ହେଲା, ପିଆଜ ଥୁଆ ହେଲା, ଗୋଟେ ଟେଷ୍ଟ କରିଦେବା। ଗୋଟେ ପକୋଡ଼ା ଟେଷ୍ଟ କରିଦେବା, କ'ଣ ହେଇଛି ଦେଖିବା। ମସ୍ତ ଅଛି, ନିଆରା ଭଲ ଲାଗୁଛି ନା? ଭଲ ଅଛି।
ପକୋଡ଼ା, ଆଳୁ ପାଣି।
କ'ଣ କହିଲୁ?
ମାଛ ତରକାରୀ। ଡାଲି। ଆଳୁ ଭର୍ତ୍ତା। ରାତିର ଖାଇବା। ହଁ, ଭଜା ଖାଇବନି? ଭଜା।
ଆଉ ଅପେକ୍ଷା କରିବାନି, ଚାଲନ୍ତୁ ଖାଇବା। ଖାଇଦେ ଖାଇଦେ, ବିକଳ ଲାଗିଥିଲୁ, ଖାଇଦେ। ଖିଆ ପିଆ ଚାଲିଲା।
ଗୁଳୁ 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 ଖା।
ଲୁଣିଆ ହେଇଛି ନା, ଭଲ ଲାଗୁଛି।
ପକୋଡ଼ା ନା?
ଏଇ ଆଳୁ ପାଣି। ମୁଁ କହିଲି ନା, ମୁଁ ଟିକେ ଖଟା ପକେଇଲେ ଭଲ ଲାଗିଥାନ୍ତା।
ଆମ୍ବୁଲ।
ତୁ ଗରମ ଖାଇ ନଥାନ୍ତୁ।
ପେଟ ଖରାପ। ମାଛ।
ଖାଇବ ଖା। ଆଉ ଗୋଟେ ନୂଆ ଜିନିଷ ପଡ଼ିଲା, ବାଇଗଣ। ହାତ ଖଣ୍ଡିଆ କରି ବଇଛି, ମତେ କହୁଛ ଚକଟି। ପାଗ ରେଡ଼ି। ଖଟା ଖଟା କଣ ରାତିରେ ଖାଇବ? ଚିକେନ ପକୋଡ଼ା ଖାଇବା ମଜା ଗୋଟେ ଅଲଗା ନା? ଯେତେ ଖାଇବ ଟେଷ୍ଟ ଲାଗିବ। ଘରେ ଚିକେନ ରାନ୍ଧି ଖାଇବ ସେତେ ଭଲ ଲାଗିବନି।
ଭଲ ଲାଗିବ।
କିଣିକି ଆଣିଲେ ଭଲ ଲାଗିବ।
ମନକୁ।
ହଁ, ଫୁଲଟା ତ ଖାଇଲେ ମନେ ହୁଏ 2-3 ପ୍ଲେଟ୍ ଖାଇବାକୁ ପଡ଼ିବ ନା।
ମା, ତ ଖାଇବା ସଇଲା? ତୋର ସଇଲା? ମୋର ଚାଲିଛି। ଆଉ ସଇଲା, ଝୋଳ ପିଆ ହଉଛି ଦେଖ।
ମାଛ ଝୋଳ।
ମାଛ ଝୋଳ।
ଝାଡ଼ା ପଛକେ ହେଲେ ହଉ, କିନ୍ତୁ ମୁଁ ଝୋଳ ପିଇବି।
ଝାଡ଼ା ପଛକେ ହେଲେ ହଉ, କିନ୍ତୁ ପଇସା ଖର୍ଚ୍ଚ ଝୋଳ ତିଆରି ହେଇଛି ମାନେ ପିଇବାକୁ ପଡ଼ିବ। ଏ ଦେଖ, ଗୀତା ସବୁ ନେଇକି ଗଲା। ଉଠି ପାରୁନୁ? ଏତେ ଖାଇବ କ'ଣ ପାଇଁ? ଉଠିଲା ବେଳକୁ କଷ୍ଟ ହବ କ'ଣ ପାଇଁ?
ବେଶୀ ଖାଇଛି।
ଆଉ ଯେତିକି ଖାଇଛୁ ତୁ ଉଠି ପାରୁନୁ, କହୁଛୁ ମୁଁ ଖାଇଲା ବେଳକୁ।
ଗାମୁଛା ନିଅ, ଗାମୁଛା ନିଅ।
ତୁ ତ ଠିକ୍ କହି କହିକି ଖାଇଛୁ। କ'ଣ କହିଲୁ?
ଆମ ଅଣ୍ଟା ହାତଟା ବା।
ଭାତଟା ମୁଁ ହାଣ୍ଡିରେ ପକେଇବି, ନୂଆ ଖଡ଼ିକା ଆଣିବି ମୁଁ, ରସୁଣ ଆଣିବି ମୁଁ, ପାଣି ଆଣିବି ମୁଁ, ଭାତ ପକେଇବି ମୁଁ। ତାହେଲେ କ'ଣ ପାଇଁ ହେଇଛୁ? ତାହେଲେ ମୁଁ ନ ହେଇଥିଲେ ଭଲ ହେଇଥାନ୍ତା। କଥା ତୋ ଇଚ୍ଛା ହେଲେ ଯୋଉ ନ ନାହିଁ, ତୁ ଶଳାଟି ରୋଲ ପ୍ରବଳ।
1000 ଟଙ୍କା ତାକୁ ଦେଲି।
ଦେଇଦେଲୁ?
LIC ପଇସା।
ତୋର ଖିଆ ସରିଗଲା?
ହଁ।
ହଉ ଯା, ଥୋଇ ଦେଇ ଆସିବୁ, ସକାଳୁ ଧୁଆ ହବ। ଜଗନ୍ନାଥ, ଆଜିର ବ୍ଲଗ୍ଟି ସରିଯାଇଛି। ପୁଣି ଦେଖା ହେବା ଗୋଟେ ଛୋଟ ନୂଆ ବ୍ଲଗ୍। ରଖୁଛୁ। ଆପଣ ଭଲ ଥିବେ, ଆମେ ଭଲରେ ଅଛୁ। ଶୁଭରାତ୍ରି,